ସମ ହସ୍ପିଟାଲ ପିଜି ଶେଷ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ସିପିସିଆର୍ ତାଲିମ ପ୍ରଦାନ କରାଯାଇଛି। ତାଲିମ କାର୍ଯ୍ୟକ୍ରମରେ ବେସିକ୍ କାର୍ଡିଆକ୍ ଲାଇଫ୍ ସପୋର୍ଟ ଓ ଆଡଭାନ୍ସ କାର୍ଡିଆକ୍ ଲାଇଫ୍ ସପୋର୍ଟ ନେଇ ବିଶେଷଜ୍ଞମାନେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
And the AED is on. If it is shockable or no shockable, then no shock For at least two cycles, you start.
୩ ଦିନ ଧରି ଚାଲିବ ଏହି ତାଲିମ। ତାଲିମ ପ୍ରଦାନ ପରେ ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
Then what to do?
American Heart Association, ICCF, ILCOR structure training ମଡେଲରେ ଏହି ତାଲିମ ଦିଆଯାଉଛି।
And one person will start CPR without advising anything to the second person. I started the CPR, I told you, but you ma'am, if two people are present,
national medical commissioner guideline ଅନୁଯାୟୀ ସମ ହସ୍ପିଟାଲ ପକ୍ଷରୁ ଏହି ସିପିସିଆର୍ ତାଲିମ ପ୍ରଦାନ କରାଯାଇଛି।
With the present.
ଏଥିରେ 80 ଜଣ ପିଜି ଡାକ୍ତର ଓ 15 ଜଣ ଫ୍ୟାକଲ୍ଟି ଅଂଶଗ୍ରହଣ କରିଛନ୍ତି।
Confusion होगा and delay
ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସିପିସିଆର୍ ତାଲିମ ଚାଲିବ ବୋଲି କହିଛନ୍ତି IMS and ସମ hospital dean professor doctor Sanghamitra Mishra.
And the AED is on. If it is shockable or no shockable, then no shock for at least two cycles, you start. Then what to do?
କାର୍ଡ଼ିଓପଲମୋନାରୀ ରିସସିଟେସନ୍ ବୋଲି ଆମେ କହୁଛେ, ଯାହାର ଦୁଇଟା କମ୍ପୋନେଣ୍ଟ ରହୁଛି, ବେସିକ୍ କାର୍ଡ଼ିଆକ୍ ଲାଇଫ୍ ସପୋର୍ଟ ଆଉ ଆଡ଼ଭାନ୍ସ କାର୍ଡ଼ିଆକ୍ ଲାଇଫ୍ ସପୋର୍ଟ, ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ ଆଉ ଆମର ନ୍ୟାସନାଲ୍ ଗାଇଡ଼ଲାଇନ୍ ଉପରେ ବେସ୍ କରିକି ଆମେ ଆମର 15 ଜଣ ଫ୍ୟାକଲ୍ଟି, ମୋତେ ମିଶାଇ 15 ଜଣ ଫ୍ୟାକଲ୍ଟି ଏଇ କୋର୍ସ ମଡ୍ୟୁଲଟି ଡେଭଲପ୍ କରିଛୁ, ଯେଉଁଟାର ଲକ୍ଷ୍ୟ ହେଉଛି ଆମର ପିଲାମାନେ ଯେଉଁଠି ବି ଯିବେ ଏଜ୍ ଡକ୍ଟର୍ସ। ଆମର ଏଇଟା ଆଜି ଯେଉଁ ପ୍ରୋଗ୍ରାମଟି ରଖାହେଇଛି, ଆଜି, କାଲି ଏବଂ ପରଦିନ 3 ଦିନ ପ୍ରୋଗ୍ରାମ ରଖାହେଇଛି, ଯେଉଁଥିରେ ଆମେ ପୋଷ୍ଟ ଗ୍ରାଜୁଏଟ୍ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ବୋଥ୍ ବ୍ରଡ୍ ସ୍ପେଶାଲିଟି ଆଉ ସୁପର ସ୍ପେଶାଲିଟି ସେମାନଙ୍କର କାର୍ଡ଼ିଓପଲମୋନାରୀ ରିସସିଟେସନରେ ସ୍କିଲ୍, ଆଟିଚ୍ୟୁଡ଼୍ ଆଉ ନଲେଜ।